କୋରାପୁଟ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଗାଡ଼ି ତୁଳନାରେ ଯାରକିନରେ ଡିଜେଲ ଦେବାକୁ ପ୍ରାଥମିକତା ଦିଆଯାଉଥିବା ଅଭିଯୋଗ ଉଠିଛି। ଏହାକୁ ପରିଣାମରେ ସାଧାରଣ ଗ୍ରାହକ ଓ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରି ଦୁର୍ଭୋଗର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଦାମନଯୋଡ଼ି ଛକ ନିକଟସ୍ଥ ମାଳିକ ବାରିକ ନାମକ ପେଟ୍ରୋଲ ପମ୍ପରେ ଏଭଳି ଅନିୟମିତତା ଦେଖିବାକୁ ମିଳିଛି। ପମ୍ପରେ ଡିଜେଲ ଓ ପେଟ୍ରୋଲ ପକାଇବା ପାଇଁ ଗାଡ଼ିଗୁଡ଼ିକ ଲମ୍ବା ଲାଇନରେ ଥିବାବେଳେ କର୍ମଚାରୀମାନେ ଗାଡ଼ିକୁ ପ୍ରାଥମିକତା ନଦେଇ ଯାରକିନରେ ଡିଜେଲ ଭରୁଥିବାର ଦେଖାଦେଇଛି ଏବଂ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାତ୍ରୀମାନଙ୍କ ଅଭିଯୋଗ ଅନୁସାରେ ଯାରକିନରେ ନିଆଯାଉଥିବା ଡିଜେଲ ପରେ ପରେ ଚଢ଼ା ଦରରେ ବିକ୍ରି ହେଉଥିବା ଅଞ୍ଚଳରେ ତେଲ କଳାବଜାରୀ ବଢ଼ୁଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକମାନେ କହିଛନ୍ତି, ଯୋଗାଣ ବିଭାଗ ସମସ୍ତ କଥା ଜାଣିଥିଲେ ମଧ୍ୟ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏଭଳି ଅନିୟମିତତା ବଢ଼ି ଚାଲିଛି। ଘଟଣା ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସାଧାରଣ ଗ୍ରାହକଙ୍କୁ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି।
ଆଉ 8 ତାରିଖ ବିଭାଗର ଟିଟଲାଗଡ଼ ପଳା ଆସିବୁ। ମୁଁ ଗାଡ଼ି ଫାଡ଼ି କରୁଛି। କହିଲା, ଗାଡ଼ି କରିବି କି, ଯିଏ ଯାହା ବ୍ୟବସ୍ଥା ଆସିବ ନା। ବୋଲି ଭଲରେ ଭାଇ ତୁ।
କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।